ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ବାଟ, ଗୃହିଣୀରୁ ପାଲଟିଲେ ସଫଳ କୁକୁଡ଼ା ଚାଷୀ। ଆଧୁନିକ ସମାଜରେ ଡିଜିଟାଲ ପ୍ଲାଟଫର୍ମ ଅନୁସରଣ କରି ଅନେକ ଲୋକ ରୋଜଗାରକ୍ଷମ ହୋଇପାରୁଛନ୍ତି। ତେବେ ଡିଜିଟାଲ ପ୍ଲାଟଫର୍ମ ୟୁଟ୍ୟୁବକୁ ଅନୁସରଣ କରି ଜଣେ ଗୃହିଣୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ସନ୍ନିକଟ ନାକଝରୀ ଗ୍ରାମର ଶେଷାନନ୍ଦଙ୍କ ବଳଙ୍କ ପତ୍ନୀ ପ୍ରିୟମ୍ବଦା ବଳଙ୍କ କଥା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ସନ୍ନିକଟ ନାକଝରୀ ଗ୍ରାମର ଶେଷନନ୍ଦନ ବଳଙ୍କ ପତ୍ନୀ ପ୍ରିୟମ୍ବଦା ବଳଙ୍କ କଥା। ସେ ଗୃହିଣୀ ହୋଇଥିବା ବେଳେ ଘର କାର୍ଯ୍ୟ କରିସାରିବା ପରେ ଅଧିକାଂଶ ସମୟ ଫାଙ୍କା ପାଇଥାନ୍ତି। ତେବେ ଏହି ଫାଙ୍କା ସମୟର ଦୁରୁପଯୋଗ ନକରି କିଛି କରିବା ପାଇଁ ମନ ବଳାଇଥିଲେ। ୟୁଟ୍ୟୁବ୍ ମାଧ୍ୟମରେ କୁକୁଡ଼ା ଚାଷ ବାବଦରେ ଅବଗତ ହେବା ପରେ ପ୍ରଥମେ କେନ୍ଦୁଝରରୁ 100 ଆର୍ସେଲ ପ୍ରଜାତିର କୁକୁଡ଼ା ଆଣି ଘର ବାଡ଼ି ଅଗଣାରେ ଏକ ଛୋଟିଆ ଘର କରି କୁକୁଡ଼ା ଲାଳନ ପାଳନ କରି ତାକୁ ବିକ୍ରି କରିଥିଲେ। ଲାଭାଂଶରୁ ଧୀରେ ଧୀରେ ସଞ୍ଚୟ କରି ଏବେ 500ରୁ ଉର୍ଦ୍ଧ୍ୱ କୁକୁଡ଼ା ପାଳନ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ଘର କାର୍ଯ୍ୟ ସାରିବା ପରେ କୁକୁଡ଼ାମାନଙ୍କର ଲାଳନ ପାଳନ ପାଇଁ ନିଜର ସମୟ ବିନିଯୋଗ କରିଥାନ୍ତି। ସ୍ଥାନୀୟ ବେପାରୀଙ୍କ ନିକଟରେ କୁକୁଡ଼ାଗୁଡ଼ିକୁ ବିକ୍ରି କରି ମାସିକ 10ରୁ 12 ହଜାର ଟଙ୍କା ରୋଜଗାର କରି ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତେବେ ଯେଉଁ ଗୃହିଣୀମାନେ ଫାଙ୍କା ସମୟ ପାଉଛନ୍ତି, ତାର ସଦୁପଯୋଗ କଲେ ସମସ୍ତେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।